ଆପଲ ଟ୍ରି ହୋଟେଲ ଏବଂ ରିସୋର୍ଟ୍ସର ଶୁଭ ଉଦ୍ଘାଟନ। ଭୁବନେଶ୍ୱର ବାଇପାସ୍ ଆରମ୍ଭ। ଖୋର୍ଦ୍ଧା ପିତାପଲ୍ଲୀଠାରେ ଆପଲ ଟ୍ରି ହୋଟେଲ ଏବଂ ରିସୋର୍ଟ୍ସର ଶୁଭ ଉଦ୍ଘାଟନ ହୋଇଛି। ଭାରତର ସର୍ବବୃହତ୍ ଓପନ୍ ଏୟାର ଫୁଡ୍ କୋର୍ଟ ଭାବେ ପରିଗଣିତ ହେଉଥିବା ଏହି ଫୁଡ୍ କୋର୍ଟ 24x7 time ପାଇଁ ଖୋଲା ରହିବ। ଗ୍ରାହକଙ୍କ ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ଲାଇଭ୍ କାର୍ଯ୍ୟକ୍ରମର ସୁବ୍ୟବସ୍ଥା ରହିଛି। ଏ ହୋଟେଲରେ 2 ଏକର ଜମିରେ 15,000 ବର୍ଗ ଫୁଟ ବିଶିଷ୍ଟ ଏହି ହୋଟେଲ 2 ଏକର ଜମିରେ 15,000 ବର୍ଗ ଫୁଟ ବିଶିଷ୍ଟ ଫୁଡ୍ କୋର୍ଟ, 15,000 ବର୍ଗ ଫୁଟ ବିଶିଷ୍ଟ ଭୋଜି ଲନ୍ ଏବଂ 22,000 ବର୍ଗ ଫୁଟ ବିଶିଷ୍ଟ ପାର୍କିଂ ସୁବିଧା ରହିଛି। ପ୍ରତ୍ୟେକ ରାଜ୍ୟର ଖାଦ୍ୟ ଏହି ଫୁଡ୍ କୋର୍ଟରେ ଉପଲବ୍ଧ ରହିଛି। ସବୁଜରେ ପରିପୂର୍ଣ୍ଣ ବାହ୍ୟ ପାହାଡ଼ିଆ ଦୃଶ୍ୟକୁ ଗ୍ରାହକ ବେଶ୍ ଉପଭୋଗ କରିବା ସହିତ ଉତ୍ସାହ ମଧ୍ୟ ପାଇପାରିବେ।
36 ବର୍ଷ।
ଆଜ୍ଞା, ଜାତୀୟ ରାଜପଥରେ କଡ଼ରେ ଅନେକ ହୋଟେଲ ରହିଛି, କିନ୍ତୁ ଆପଣଙ୍କର ଏ ଯେଉଁ ଆପଲ ଟ୍ରି ଉଦ୍ଘାଟନ କରୁଛନ୍ତି, କେମିତି କ'ଣ ରହିବ ଗ୍ରାହକଙ୍କ ପାଇଁ?
ହଁ, ମୋର ତିନିଟା ଜିନିଷ ମୁଁ କହିବାକୁ ଚାହୁଁଛି। ଯେତେ ହାଇୱେରେ ପ୍ରପର୍ଟି ଅଛି, ବଡ଼ ଏରିଆ, ତାର ୟୁଟିଲାଇଜେସନ୍ କ'ଣ? ଗୋଟେ ହେଉଛି ଆପଣଙ୍କର ଅନକ୍ଲିନ୍ ଢାବା କରିବେ, ଆଉ ଗୋଟେ ଟ୍ରକ୍ ପାର୍କିଂ କରିବେ, ଆଉ ଗୋଟେ କବାଡ଼ିବାଲା କରିବେ। ଏଇ ତିନିଟା ଜିନିଷ ସବୁ ହାଇୱେରେ ସାରା ଭାରତବର୍ଷରେ ଏଇ ହାଇୱେରେ ଏହା ଦେଖାଯାଏ। ଆମେ ସେଇ କନସେପ୍ଟଟାକୁ ବଦଳାଇବା ପାଇଁ ଆମେ ଭାବିଲୁ ଯେ ହାଇୱେରେ ଯେଉଁ ଫାର୍ଷ୍ଟ କନସେପ୍ଟ ହେଉଛି ଯେ ସିଟି ଭିତରେ ପାର୍କିଂ ନାହିଁ, ମେଜର ହେଇଛୁ ପାର୍କିଂ ନାହିଁ। ମୋ ପାଖରେ 22,000 ସ୍କୋୟାର ଫିଟ୍ର ପାର୍କିଂ ଅଛି। ବାହାଘର, ବ୍ରତଘର, ବିଭିନ୍ନ ଭେରାଇଟିର ଜିନିଷ ଆମେ କରିପାରିବୁ। ସେକେଣ୍ଡ ହେଉଛି ଆମେ 24x7, 24x7, 24x7 ଆମେ ଫୁଡ଼ କୋର୍ଟ ଖୋଲା ରଖୁଛୁ। ଆପଣଙ୍କୁ ବ୍ରେକଫାଷ୍ଟ ମିଳିବ, ଲଞ୍ଚ ମିଳିବ, ଡିନର ମିଳିବ, ସ୍ନାକ୍ସ ମିଳିବ। ପ୍ଲସ୍ ଏଇଟା ହେଉଛି ଭାରତର ପ୍ରଥମ ସବୁଠୁ ବଡ଼ ଓପନ୍ ଏୟାର ଫୁଡ଼ କୋର୍ଟ। 15,000 square ଫିଟ୍ରେ ଓଡ଼ିଶାରେ ତ ନାହିଁ, ଭାରତବର୍ଷରେ ବି ନାହିଁ। ଯାହା ବି ଆପଣ ଦେଖୁଥିବେ ସେଇଟା ମୋଷ୍ଟଲି ଢାବା ସାମ୍ନାରେ ଅଛି। ଏଇଟା କିନ୍ତୁ ଗୋଟେ ଆମ୍ବିଏନ୍ସ ୟାର ଅଲଗା, ୟା ଭିତରକୁ ଲୋକ ଆସିବେ। ପ୍ଲସ୍ ଦେଖନ୍ତୁ, ଆପଣ ଯଦି ଖାଲି ଓଡ଼ିଶାରେ ଦେଖିବେ, ବାରିପଦାରୁ ବ୍ରହ୍ମପୁର ଆପଣ ଭଲ ଟଏଲେଟଟେ ପାଇବେ। ଆମ ପାଖରେ ଗୋଟେ ୱାସରୁମ୍ ବ୍ଲକ୍ ଅଛି, ଯେଉଁଠି ଆପଣଙ୍କର ମାନେ ସଫିସିଏଣ୍ଟ ଲୋକଙ୍କର ୱାସରୁମ୍ ଆଉ କ୍ଲିନ୍ ୱାସରୁମ୍ ମିଳିବ। ଆମେ ଏବେ 5 ଷ୍ଟାର, 3 ଷ୍ଟାର କିଛି କରୁନୁ। ଆମେ ଭାବୁଛୁ ଲୋକଙ୍କୁ ସବୁ ସୁବିଧା ଆଗେ ଦିଆଯାଉ। ଡ୍ରାଇଭରମାନଙ୍କ ପାଇଁ, ସେଫରମାନଙ୍କ ପାଇଁ ବି ସେପାରେଟ୍ ଆମର ୱାସରୁମ୍ ଅଛି 22,000 ସ୍କୋୟାର ଫିଟ୍ ଭିତରେ। ଖାଇବା ସାରା ଭାରତବର୍ଷର ଯେକୌଣସି ଖାଦ୍ୟ ଆପଣ ଚାହିଁବେ ଏଠି ପାଇପାରିବେ 24x7। Plus second ହେଉଛି, ସେକେଣ୍ଡ ଭେଜ୍, ନନଭେଜ୍ ସବୁ। ଆଉ ସେକେଣ୍ଡ ହେଉଛି ପ୍ରାଇସ୍। ପ୍ରାଇସ୍ ଧରନ୍ତୁ ଆଜି ଆମର ସ୍କିମ୍ରେ ଦେଖନ୍ତୁ, ଆଜି ଆମେ ସବୁ ପ୍ରକାର ଭେରାଇଟିର, ଧରନ୍ତୁ 150 ପ୍ରକାର ଭେରାଇଟିର ଖାଇବା ଆଜି ଆମେ 99 ରୁପିସ୍ରେ ବିକୁଛୁ। ଆଉ ସବୁବେଳେ ଏଫୋର୍ଡେବଲ୍ ହେବ। ଏଇଥିପାଇଁ ଏଫୋର୍ଡେବଲ୍ ହେବ କି ଲୋକ ଆସିଲେ, ରେଷ୍ଟ ନେଲେ, ଧରନ୍ତୁ ଗୋଟେ କନଫରେନ୍ସ ହେଲା, ତାଙ୍କ ଫ୍ୟାମିଲି ମେମ୍ବର, ମେଲ୍ ମେମ୍ବର conference କଲେ, ପିଲାମାନେ ଆସିଲେ, ସାରା ଦିନ ଏଠି ବିତେଇଲେ। ଚିଲଡ୍ରେନ୍ ପାର୍କ ଅଛି, ସବୁ ସୁବିଧା ଅଛି, ଖାଇଲେ ପିଇଲେ। 30,000 ସ୍କୋୟାର ଫିଟ୍ର ଏଇଟା ଜାଗା। ସେପଟେ ମୋର ସୁଇମିଂ ପୁଲ୍ ଆସୁଛି। ଏବେ ଫାର୍ଷ୍ଟ ଫେଜ୍ରେ 30ଟା ରୁମ୍, ସେକେଣ୍ଡ ଫେଜ୍ରେ 40ଟା ରୁମ୍ ଆସିବ। ସୁଇମିଂ ପୁଲ୍ ଆସୁଛି, ଓପନ୍ ପବ୍ ଆସିବ, ଓପନ୍ ଫୁଡ଼୍ କୋର୍ଟ ମାନେ ଯେଉଁ ବାର୍ ଆସିବ, ରୁଫଟପ୍ ବାର୍ ଆସିବ ଫୋର୍ଥ ଫ୍ଲୋରରେ। ତ ଏଇଟା ଗୋଟେ କମ୍ପ୍ରେହେନ୍ସିଭ୍। ଆପଣ ଭାବନ୍ତୁ, ଖଣ୍ଡଗିରି ଛକରୁ A1 ପରେ ଆଉ ଏତେ ବଡ଼ ପ୍ରପର୍ଟି ନାହିଁ। ୟାର ମୋର ଫ୍ରଣ୍ଟେଜ୍ ଅଛି 4000 ସ୍କୋୟାର ଫିଟ୍ ଆପଣଙ୍କର। ଆଉ ତାପରେ ଏବେ ଯେଉଁ ଆପଣମାନେ ବହୁତ ଲୋକ ପଚାରନ୍ତି ଯେ ଆଜ୍ଞା, ଆପଣଙ୍କର ଇଏ ଆସିଗଲା, କ'ଣ ଆପଣ କହିଲେ, ଯେଉଁ ଫ୍ଲାଏଓଭର ଆସିଗଲା, କେମିତି କରିବେ? କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର NHAIର ବର୍ତ୍ତମାନ ନିର୍ଦ୍ଦେଶନାମା ହେଉଛି ଆଉ କେଉଁ ସିଟି ଭିତରେ କଟ୍ ରହିବ ନାହିଁ, ସବୁ ସିଟିରେ ଭିତରେକୁ you turn କରିକି ଆସିବାକୁ ପଡ଼ିବ। ତ ସବୁ ଲୋକ ଅଟୋମେଟିକ୍ ଆଉ ହାଇୱେରେ କେହି ଏପଟ ସେପଟ ଯିବେନି, ଗୋଟେ ଥର ଯିବେ, ଗୋଟେ ଥର ବାହାରିବେ। ସେଇ
ଲୋକେସନ୍ ଯେଉଁ ଆସିବେ, ଯେଉଁମାନେ କେମିତି ଜାଣିବେ ଯେ ଏ ଜାଗାଟା ହେଉଛି ପିତାପଲ୍ଲୀ, କେଉଁ ଜାଗାରେ?
ପିତାପଲ୍ଲୀ ହେଉଛି, ଶୁଣନ୍ତୁ, ଯେମିତି ଆପଣ ଭୁବନେଶ୍ୱର କଟକ, କଟକରୁ ଭୁବନେଶ୍ୱର ଆସିଲା ବେଳେ ରସୁଲଗଡ଼, ଆପଣ ଯେମିତି ରସୁଲଗଡ଼ ହେଉଛି ଭୁବନେଶ୍ୱରରୁ କଟକ ଆଡ଼ୁ ଏଣ୍ଟ୍ରାନ୍ସ, ଏଇଟା ଖୋର୍ଦ୍ଧା ଆଡ଼ୁ ଏଇଟା ଫାର୍ଷ୍ଟ ଏଣ୍ଟ୍ରାନ୍ସ ପିତାପଲ୍ଲୀ। ଏଇଟା ହେଉଛି ଫାର୍ଷ୍ଟ ପିତାପଲ୍ଲୀ, ଯେଉଁଠି ଆପଣଙ୍କ ବାଇପାସ୍ ହେଲା, ପୁରା ବାଇପାସ୍ ହେଇକିରି ଆପଣଙ୍କୁ ବାରଙ୍ଗରେ ବାହାରିବ।
ଏଇଟା ହେଉଛି ଆରମ୍ଭ, ଏଇଟା ହେଉଛି ଭୁବନେଶ୍ୱରର ଆରମ୍ଭ। କିନ୍ତୁ ଯେହେତୁ ଖୋର୍ଦ୍ଧା ପାଖରେ ଅଛି, ଲୋକ ପିତାପଲ୍ଲୀ ଖୋର୍ଦ୍ଧାରେ ଭାବୁଛନ୍ତି, ରସୁଲଗଡ଼ଟା ଆଗେ ଭାବୁଥିଲେ ଯେ କଟକରେ ଅଛି। ତ ସେଇଭଳିଆ ଏଇଟା ହେଉଛି ଭୁବନେଶ୍ୱରର ଆରମ୍ଭରେ। Thank you.
Atasi Das.
କ'ଣ କହିବେ, ଆଜି ନୂଆ ହୋଟେଲ ଆପଣଙ୍କର ଇନାଗୁରେସନ୍ ହେଉଛି, ୟାକୁ ନେଇ କ'ଣ ବାର୍ତ୍ତା ଦେବେ?
ମୁଁ ଲୋକଙ୍କୁ ବାର୍ତ୍ତା ଦେବି ଯେ ମୋ ପାଖକୁ ଲୋକମାନେ ପ୍ରଚୁର ଭାବରେ ଏଠି ଆସନ୍ତୁ। ମୋ ମୋର ଇଏ ହୋଟେଲକୁ ଆସିଲେ ସେମାନେ କେମିତି ତାଙ୍କୁ ଲାଗୁଛି, ତାଙ୍କର ଫିଲ୍, ତାଙ୍କର ଇଏ ମାନେ କ'ଣ, ତାଙ୍କର ଆଉ ନୂଆ କ'ଣ ଦରକାର ଇନୋଭେସନ୍। ସେଥିପାଇଁ ମୁଁ ଭଗବାନଙ୍କୁ ବି ପ୍ରାର୍ଥନା କରୁଛି ଯେ ଭଲରେ ସବୁ ଜିନିଷ ହଉ, ଆମ ହୋଟେଲକୁ ଲୋକମାନେ ପ୍ରଚୁର ଭାବରେ ଆସନ୍ତୁ, ଦେଖନ୍ତୁ।
ସାର୍, ବିଭିନ୍ନ ହୋଟେଲ ଅଛି, କିନ୍ତୁ
ବହୁତ
ଆପଣ ସ୍ପେଶାଲ କ'ଣ?
ଆପଣଙ୍କ ହୋଟେଲରେ କ'ଣ ଏମିତି ସ୍ପେଶାଲ ରହିଛି ଯାହା ପାଇଁ ଏଠିକି ଲୋକ ଆସିବେ?
ସ୍ପେଶାଲ ହେଉଛି ମୋର ଏଇଟା ଏତେ ବଡ଼ ପ୍ରପର୍ଟି ଅଛି, ଏଠି ଲୋକମାନଙ୍କ ପାଇଁ ସବୁ ପ୍ରକାରର ସୁବିଧା ରଖାହେଇଛି, ଯେମିତିକି ଆମର ବ୍ୟାଙ୍କ୍ୱେଟ୍ ହଲ୍ ଅଛି, ଓପେନ୍ ଲନ୍ ଅଛି, ଆଉ ତା ସହିତ ବହୁତ ଜିନିଷ ଆଭେଲ୍ କରିବା ପାଇଁ ଫୁଡ଼୍ କୋର୍ଟସ୍ ଅଛି। ଆଉ ରୋଡ଼ ସାଇଡ଼୍, ଆମର ରୋଡ଼ରେ ଲୋକମାନେ ଯେତେବେଳେ ଯାଉଥିବେ ଆସୁଥିବେ, ତାଙ୍କ ପାଇଁ ଏଠି ଭଲ ରେଷ୍ଟୁରାଣ୍ଟ ନାହିଁ, ଆମେ ତାକୁ ରେଷ୍ଟୁରାଣ୍ଟ ବି ପ୍ରୋଭାଇଡ଼ କରୁଛୁ। ଧୀରେ ଧୀରେ ଆମର ଆହୁରି ବହୁତ କିଛି ଆ ଉପରେ ଆସିବ ନୂଆ ନୂଆ ଜିନିଷ, ବଟ୍ ଆଜି ଆମେ ତ ଫୁଡ଼୍ କୋର୍ଟ ହିଁ ଓପନ୍ କରୁଛୁ। ଆଉ କ'ଣ ତାପରେ ଆସିବ, ଲୋକଙ୍କୁ କେମିତି ଫିଡ଼ବ୍ୟାକ୍ ଧୀରେ ଧୀରେ ମିଳିବ ତାଙ୍କୁ ଆମର।
କଷ୍ଟ ଚିପ୍ ରହିବ ନା ହାଇ ରହିବ?
ନାଇଁ, ଆମର କଷ୍ଟ ମିନିମାଲ୍ ରହୁଛି। ଆଉ କଷ୍ଟ ସେମିତି କିଛି ବାହାର ମାର୍କେଟ ଅପେକ୍ଷା ଆମର ଏଠି କଷ୍ଟ ବହୁତ ମିନିମାଲ୍, ଆଉ ଲୋକଙ୍କୁ ବି ପସନ୍ଦ ଆସିବ ମୋ ହିସାବରେ। ଲୋକ ଆସିଲା ପରେ ଜଣାପଡ଼ିବ।
Okay, thank you.
ଏହି ରିସୋର୍ଟ୍ସର ଭୋଜି ଲନ୍ ବା ଇଭେଣ୍ଟ ପ୍ଲେସ୍ ବିସ୍ତୃତ ସବୁଜ ସ୍ଥାନଗୁଡ଼ିକ ଆଦର୍ଶ ପୃଷ୍ଠଭୂମି ଯୋଗାଇବ, ଯେପରିକି ବିବାହ, ଜନ୍ମଦିନ ଉତ୍ସବରେ ଏକାଠି ହେବା ଏବଂ କର୍ପୋରେଟ୍ ଇଭେଣ୍ଟ ଇତ୍ୟାଦି। ଏବଂ ଏହି ଆପଲ ଟ୍ରି ହୋଟେଲ ଓ ରିସୋର୍ଟ ସମସ୍ତ ବର୍ଗର ଗ୍ରାହକଙ୍କ ପାଇଁ ସବୁ କ୍ଷେତ୍ରରେ ସୁବିଧା ମଧ୍ୟ ବୋଲି ଏହି ଆପଲ ଟ୍ରି ହୋଟେଲ ଓ ରିସୋର୍ଟସ୍ ସମସ୍ତ ବର୍ଗର ଗ୍ରାହକଙ୍କ ପାଇଁ ସବୁ କ୍ଷେତ୍ରରେ ସୁବିଧା ହେବ ବୋଲି ମ୍ୟାନେଜିଂ ଡାଇରେକ୍ଟର ଅତସୀ ଦାସ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ନୀଳକଣ୍ଠ ନାଥଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।